ଆମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ଫାର୍ଷ୍ଟ ସେମିଷ୍ଟାରର ଯେଉଁ ବିଷୟବସ୍ତୁ ଆମର ଚାଲିଛି ନାରୀମାନଙ୍କ ଉପରେ, ବା ଏଥିରେ ଆଜି ଆମେ ପଢ଼ିବା ଯେ ଆମ ଘରର ଯେଉଁ ବୟୋଜ୍ୟେଷ୍ଠମାନେ ଥାଆନ୍ତି ବା ସେଇ ଭିତରେ ଯଦି ନାରୀ ଶକ୍ତି ଟିକେ ନିଆଯାଏ ବା ନାରୀ କ୍ୟାରେକ୍ଟର ଟିକେ ନିଆଯାଏ, ସେ ବୟୋଜ୍ୟେଷ୍ଠ ନାରୀ କ୍ୟାରେକ୍ଟରର ଜୀବନ ଆମ ସମାଜ ଭିତରେ, ଆମ ପରିବାର ଭିତରେ କିଭଳି ଥାଏ। ତ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ମୋର ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ବେନିଫିଟେଡ଼ ହୁଅନ୍ତୁ। ଆପଣମାନଙ୍କର ମତାମତ ମୋ ପାଇଁ ବହୁତ ମୂଲ୍ୟବାନ। ମୋତେ ମତାମତ ନିଶ୍ଚୟ ଦେବେ। Grandmothers are the eldest surviving support system of families. ତ ଆମର ଯେଉଁମାନେ ବୁଢ଼ୀ ମା ଥାନ୍ତି, ଆଈ ଥାନ୍ତି, ଯେଉଁମାନେ କି ବୟୋଜ୍ୟେଷ୍ଠ ଥାନ୍ତି ପରିବାରରେ, ସେମାନେ ହେଉଛନ୍ତି ସପୋର୍ଟ ସିଷ୍ଟମ୍ ବା ସେମାନେ ଆମକୁ ସପୋର୍ଟ ଦେଇଥାନ୍ତି। They are treasure houses of wisdom and experience. You might have enjoyed the warmth of their lap, the fascinating fairy and folk tales told by them, and the unconditional love and sacrifice they are lavished on you during your childhood. ତ ଆମେମାନେ ତାଙ୍କଠୁ କ'ଣ ପାଇପାରିବା? ଯଦି ବା ସେମାନଙ୍କର ଏଜ୍ ଓଲ୍ଡ ହେଇଯାଇଛି, ସେମାନେ ଆଜି କିଛି ଶାରୀରିକ ପରିଶ୍ରମ ଅଧିକ କରିପାରୁନାହାନ୍ତି, ତଥାପି ସେମାନେ ଆମକୁ କ'ଣ କରିପାରିବେ? କିଛି ଗୁଡ୍ ଆଡ଼ଭାଇସ୍ ଦେଇପାରିବେ। ତାଙ୍କ କୋଳ ଆମ ପାଇଁ ୱାର୍ମଥ ବା ଉଷୁମ କୋଳ ଆମକୁ ମିଳିପାରିବ, ବା ସେମାନଙ୍କର ଯେଉଁ ଗାଁ ଗପ ବା ଲୋକ କଥା, ଢଗ ଢମାଳି, ସେଗୁଡ଼ିକ ମଧ୍ୟ ଆମେମାନେ ପାଇପାରିବା ଏବଂ ତାଙ୍କମାନଙ୍କ ସପୋର୍ଟ, ସ୍ନେହ, ଭଲ ପାଇବା ଆମେ ପାଇପାରିବା, ଯେଉଁଟା ଅନକଣ୍ଡିସନାଲ୍, ସେଥିରେ କୌଣସି କଣ୍ଡିସନ୍ ନଥାଏ। But when they age and grow infirm, they are left uncared for in many families. କିନ୍ତୁ ସେମାନେ ଯେତେବେଳେ ବୃଦ୍ଧା ହେଇଯାଆନ୍ତି, ସେମାନଙ୍କୁ ପରିବାର ଭିତରେ କ'ଣ କରାଯାଏ ନା କେୟାର ଦିଆଯାଏ ନାହିଁ, ସେମାନଙ୍କୁ ଯତ୍ନ ନିଆଯାଏ ନାହିଁ, ସେମାନଙ୍କୁ ଏକୁଟିଆ ଛାଡ଼ି ଦିଆଯାଏ। Their presence is not valued, their integration into family affairs is avoided. ତ ସେମାନଙ୍କୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଏନି ଏବଂ ଯାହା ବି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଏ ବା କିଛି ଡିସ୍କସନ୍ ହେଇଥାଏ ଘର ଭିତରେ, ସେଥିରେ ସେମାନଙ୍କୁ ସାମିଲ କରାଯାଏ ନା। They feel neglected at this stage of their lives. They are really in need of care and support. ସେମାନେ କ'ଣ କରନ୍ତି? ନେଗ୍ଲେକ୍ଟ ଭାବନା ତାଙ୍କ ଭିତରେ ଯେ ଆମେ ନେଗ୍ଲେକ୍ଟ ହେଉଛୁ, ଆମକୁ ଅବହେଳା କରାଯାଉଛି। ଯେତେବେଳେ ସେମାନଙ୍କୁ ସପୋର୍ଟ ଦରକାର, ଯେତେବେଳେ ସେମାନଙ୍କୁ ଭଲ ପାଇବା ଦରକାର, ସେତେବେଳେ ହିଁ ସେମାନେ ନେଗ୍ଲେକ୍ଟ ହେଇଯାଉଛନ୍ତି। In exceptional cases, they are forced to work and sometimes get verbally and physically abused. କିଛି ଅଲଗା କ୍ଷେତ୍ରରେ ମଧ୍ୟ ଆମେମାନେ ଘର ଭିତରେ ଦେଖିଥାଉ ଯେ ସେମାନଙ୍କୁ କ'ଣ କରାଯାଏ? ଖରାପ ଭାଷା କୁହାଯାଏ ଏବଂ ବହୁତ କାମ କରିବାକୁ ବି ଦିଆଯାଏ। They are even thrown out of their houses. This traumatize them and society. ତ ସେମାନଙ୍କୁ ଘରୁ ବିତାଡ଼ିତ ବି କରିଦିଆଯାଏ, ବାହାର କରିଦିଆଯାଏ। ତ ଏଇଟା ଗୋଟେ ଦୁଃଖଦପୂର୍ଣ୍ଣ ବା ଦୁଃଖପୂର୍ଣ୍ଣ ଘଟଣା ଆମ ସମାଜର ବା ଚରିତ୍ର, ସମାଜର ଚରିତ୍ର ଏଇଟା ଗୋଟେ ଦୁଃଖପୂର୍ଣ୍ଣ ଘଟଣା। ସେଥିପାଇଁ ଆମର କ'ଣ କରାଯାଏ ନା ଏଠି ଗୋଟେ ୟୁଟ୍ୟୁବ୍ର ଲିଙ୍କଟି ବି ମୁଁ ଦେଇଦେବି, ଆପଣମାନେ ଦେଖିନେବେ। Maintenance and Welfare of Parents and Senior Citizens Act 2007 states that children, grandchildren are under obligation to maintain his or her parents. ତେଣୁ ଆଗରୁ ତ ପୁଅ ବା ଝିଅ, ଆଗ ତ ଥିଲା ପୁଅମାନେ ବାପା ମାଆଙ୍କର ଦାୟିତ୍ୱ ନେବେ। ଏବେ ତ ସମ୍ପତ୍ତିଗତ ଅଧିକାର ଝିଅମାନଙ୍କର ବି ଆସିଲାଣି। ସେଥିରେ ଆସୁଛି ଯେ ଝିଅମାନେ ମଧ୍ୟ ବାପା ମାଆଙ୍କର ଦାୟିତ୍ୱ ନେବେ। ତା ସହିତ ଗ୍ରାଣ୍ଡ ଚିଲଡ୍ରେନ୍, ନାତି ନାତୁଣୀ ମାନେ ମଧ୍ୟ ସେମାନଙ୍କର ଗ୍ରାଣ୍ଡ ଫାଦର ବା ଗ୍ରାଣ୍ଡ ମଦର ମାନଙ୍କର ମଧ୍ୟ ଦାୟିତ୍ୱ ନେବାକୁ ବାଉଣ୍ଡ 2007 ଆକ୍ଟ ଅନୁସାରେ, ଯାହାକି ହେଉଛି Maintenance and Welfare of Parents and Senior Citizens Act 2007. Then ଆସିଲା the National Policy on Senior Citizens 2011 clearly states that elderly women need special attention. The elderly women bear disproportionate burden of neglect. ତ the National Policy on Senior Citizens 2007 2011 କହୁଛି ଯେ ଯେଉଁମାନେ ସବୁ ଏଲ୍ଡରଲି ଓମେନ୍ ମାନେ, ସେମାନେ କ'ଣ ହେଉଛନ୍ତି ନା ବହୁତ ନେଗ୍ଲେକ୍ଟର ଶିକାର ହେଉଛନ୍ତି ଏବଂ ସେମାନଙ୍କୁ ବର୍ଡ଼ନ୍ ଭାବରେ ନିଆଯାଉଛି, ବୋଝ ଭାବରେ ନିଆଯାଉଛି ଘର ଭିତରେ। According to the State of Elderly in India report, HelpAge India, every second an elderly person suffers abuse within the family. ତ ସେ କହୁଛି ଯେ ଗୋଟେ ପରିବାର ଭିତରେ ଜଣେ ବୟସ୍କ ଲୋକ ପ୍ରତି ସେକେଣ୍ଡରେ କ'ଣ କରୁଛି ନା ଆବ୍ୟୁଜ୍ର ଶିକାର ହେଉଛି, ଖରାପ ବ୍ୟବହାର ଶିକାର ହେଉଛି, ଖରାପ ଭାଷାର ଶିକାର ହେଉଛି, ଖରାପ ବ୍ୟବହାର ଶିକାର ହେଉଛି। ଏଇଟା କିଏ କହିଲା ନା the State of Elderly in India report, HelpAge India ଅଣ୍ଡରରେ ଏଇ ସର୍ଭେଟା ଆସିଛି। ତ ରିପୋର୍ଟ ଅନୁସାରେ ସେ ଏହା କହିଛି। 4 in 10 testify to verbal abuse and one third to disrespect. 10 ଜଣରୁ ଚାରି ଜଣ କ'ଣ ହେଉଛନ୍ତି ନା ଆବ୍ୟୁଜିଭ୍ ୱାର୍ଡ଼ର ଶିକାର ହେଉଛନ୍ତି ଏବଂ ୱାନ୍ ଥାର୍ଡ଼, ତିନି ଭାଗରୁ ଭାଗେ କ'ଣ ହେଉଛନ୍ତି ନା ନେଗ୍ଲେକ୍ଟର ଶିକାର ହେଉଛନ୍ତି, ଡିସରେସ୍ପେକ୍ଟ ତାଙ୍କୁ କରାଯାଏ, ରେସ୍ପେକ୍ଟ ଦିଆଯାଉନି। Many are forced to work through the day, worse than domestic servants, and even their basic needs are ignored. ବା କିଛି କ'ଣ କରାଯାଏ ବା କିଛି ବୟସ୍କ ମହିଳାମାନଙ୍କୁ କ'ଣ କରାଯାଏ, ଅଧିକ କାମ କରାଯାଏ ଏବଂ ତାଙ୍କ ବେସିକ୍ ନିଡ଼୍, ଯେଉଁଟା ଆବଶ୍ୟକ, ଅତ୍ୟାବଶ୍ୟକ ଜିନିଷ ମଧ୍ୟ ତାଙ୍କୁ ପ୍ରୋଭାଇଡ଼ କରାଯାଏ ନାହିଁ। ତ ଏଇଟା ଗୋଟେ ସାଧାରଣ ଜିନିଷ। ବାପା ମାଆଙ୍କୁ ବାଡ଼େଇବା, ତାଙ୍କ ସମ୍ପତ୍ତିକୁ ଜୋର ଜବର ଦଖଲ କରିବା, ନେଇଯିବା, ତାଙ୍କର ଟିପ ଚିହ୍ନ ପାଇଁ ତାଙ୍କ ମୁହଁ ମାରିକି ଫଟେଇ ଦେବା, ତାଙ୍କୁ ପିଟିବା ବା ପୁଅ ସିଧା ମନା କରିଦେବା ଯେ ମୁଁ ତାକୁ ରଖିପାରିବିନି, ମୁଁ ରଖିବିନି। କିନ୍ତୁ ପ୍ରପର୍ଟି ନେଲାବେଳେ କୌଣସି ପୁଅ କହେ ନା ଯେ ମୁଁ ନେବିନି, କୌଣସି ଝିଅ କହେ ନା ମୁଁ ନେବିନି। କିନ୍ତୁ ସେବା କଲାବେଳେ ବା ତାଙ୍କର ରେସ୍ପନ୍ସିବିଲିଟି ନେଲାବେଳେ ସିଧା ସିଧା ସେ ମନା କରିଦିଏ, ମୁଁ କରିପାରିବିନି। ବାପା ମାଆଙ୍କୁ ପିଟିବା, ମାରିବା, ଜୀବନରେ ମାରିବା ଗୋଟେ ସାଧାରଣ ଘଟଣା। ତାର ଇନଭେଷ୍ଟିଗେସନ୍ ହୁଏନି, କିଏ କିଏ ତାର କେହି ଖବର ବି ନିଅନ୍ତିନି। ବୟସ ହେଇଗଲା, ମରିଗଲା, ବା ତାକୁ ଡାଇବେଟିସ୍ ହେଇଛି ବା ତାକୁ କିଛି ରୋଗ ହେଇଛି, ସେ କହୁଛି ଯେ ମୋର ରୋଗ ହେଇଛି, ତ କୁହାଯାଉଛି ତୁ ତ କାଲି ମରିବୁ, ତ ଟ୍ରିଟମେଣ୍ଟ କରି ପଇସା ସାରିବା କ'ଣ ଆବଶ୍ୟକ? ସେ କହୁଛି ମୁଁ କିଛି ଖାଇବି, ତାକୁ କୁହାହେଉଛି ଯେ ପେଟ ପୋଡ଼ି ଯାଉଛି, ଖାଉଛୁ, ତୁ କ'ଣ ଏତିକି ସମୟ ରହିପାରୁନୁ, ଯା ଲୋ, ତାକୁ ଖାଇବାକୁ ଦେଇଦେ। କିନ୍ତୁ ତାରି ଟଙ୍କା ଖାଇଲା ବେଳେ କେହି ଚିନ୍ତା କରନ୍ତିନି ଯେ ମୁଁ ତାର ଖାଉଛି, ତାକୁ କିଛି ଦେବା ଦରକାର। ଏବଂ ସେଇ କରୁଥିବା ଲୋକ ଉପରେ ଏଇଆ କରିଦିଆଯାଏ ଯେ ସିଏ କିଛି କରୁନି, ସିଏ ହିଁ ଅତ୍ୟାଚାର କରୁଛି ତା ଉପରେ, ସିଏ ହିଁ ମନା କରୁଛି ଆମକୁ ତା ପାଖକୁ ଯିବାକୁ, ସିଏ ହିଁ ସେଇ ଯିଏ କରୁଛି ତାକୁ ହିଁ ଘର ଭିତରେ ଯଦି କେହି କରୁଥାଏ ମଧ୍ୟ ସେ ବୁଢ଼ା ବା ବୁଢ଼ୀ ଲୋକର, ତାକୁ ହିଁ କହିଦିଆଯାଏ ଯେ ସିଏ କରୁନି, ଆକ୍ଚୁଆଲି ଅତ୍ୟାଚାର ଏଇ ସ୍ତ୍ରୀ ଲୋକ କରୁଛି ବା ଏଇ ହିଁ କରୁଛି। କିନ୍ତୁ ଯିଏ କରୁଥାଏ ତା ନାଁ ଆସେ ନା। ଯିଏ କରୁଥାଏ ତାକୁ କୁହାଯାଏ ଯେ ଇଏ କରୁଛି, ଇଏ ମନା କରୁଛି ମୋ ବାପାକୁ ସେବା କରିବା ପାଇଁ, ଇଏ ମନା କରୁଛି ମୋ ମାଆକୁ ସେବା କରିବା ପାଇଁ, ଇଏ ମନା କରୁଛି ମୋର ତାଙ୍କ ପାଖକୁ ଯିବା ପାଇଁ। ତେଣୁ ଏସବୁ ଜିନିଷ, ଚରିତ୍ର, ଏସବୁ ଘଟଣା ଆମ ସମାଜରେ ପ୍ରତିଦିନ ଘଟି ଚାଲିଛି। ଏହାର ପରିସମାପ୍ତି କେବେ ହେବ ଜଣା ନାହିଁ। ତଥାପି ସରକାର ତା'ର ପଦକ୍ଷେପ ନେଇ ଚାଲିଛନ୍ତି। ଆମର ଯେଉଁ ଷ୍ଟୁଡ଼େଣ୍ଟମାନଙ୍କ ଭିତରେ ଏହାର ଆୱାରନେସ୍ ଅଣାଯାଉଛି, ବୋଧହୁଏ କିଛି ପରିମାଣରେ ନିଶ୍ଚିତ ଭାବରେ, ଆମର ତ କଥାରେ ଅଛି, ଶିକ୍ଷା ହିଁ ଆଲୋକ ମାର୍ଗକୁ ନେଇଥାଏ। ମେ ବି ସମାଜରେ ଏଇ ଶିକ୍ଷା ହିଁ ମଣିଷକୁ ଆଲୋକ ମାର୍ଗକୁ ନେଇପାରିବ। I hope so. ତ ସେତିକି ହିଁ ଏଇ ଭିଡ଼ିଓକୁ ରଖିବା। ଜୟ ଜଗନ୍ନାଥ। ଆଗକୁ ଆହୁରି କିଛି ୟା ବିଷୟରେ ଡିସ୍କସନ୍ କରିବା।